Hello everyone, welcome to Educational World of Odisha. So dear students, ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ପଢ଼ୁଛେ, ଯାହାକି ଭୂମିରୂପ ରହିଅଛି। ତ ଭୂମିରୂପ ବିଷୟର ଆମେ ପଢ଼ିଥିଲେ, ଭୂମିକମ୍ପ ଯାଇ ପଢ଼ିଥିଲେ। ଆଜି ଆମେ ପଢ଼ିବା ଅଗ୍ନି ଉଦ୍ଗୀରଣ, ଯାହାକି ସପ୍ତମ ଶ୍ରେଣୀର ଜୋଗ୍ରାଫି ବହିର ଆମେ ପଢ଼ିବା ଅଗ୍ନି ଉଦ୍ଗୀରଣ। ତ ଆଗ୍ନେୟ ଉଦ୍ଗୀରଣ କହିଲେ ଆମେ କ'ଣ ବୁଝେ, ତାର କ୍ଷୟକାରିତା କ'ଣ, ସେ ଏସବୁ ବିଷୟରେ ଆମେ ଆଜି ଜାଣିବା। ସୋ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଯଦି ପ୍ରିଭିୟସ୍ ଭିଡ଼ିଓ କ୍ଲାସ୍ କରିନାହାନ୍ତି, ତେବେ ପ୍ଲେ ଲିଷ୍ଟରେ ମୁଁ ଆଡ଼୍ କରିଦେଇଛି, ସେଠି ଯାଇକି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଅଗ୍ନି ଉଦ୍ଗୀରଣ କହିଲେ କ'ଣ ନା ଭୂ ଆଭ୍ୟନ୍ତର ଶିଳା ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ କିଛି ଅଛି ବୋଲି ଆମେ ଜାଣିଛେ। ଭୂ ଅଭ୍ୟନ୍ତରରେ ଏହାକୁ ମାଗ୍ମା ବୋଲି କୁହାଯାଇଥାଏ। ଭୂତ୍ୱକର କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇ ରହିଥାଏ, ତାକୁ ମାଗ୍ମା କୋଠରୀ ବୋଲି କୁହାଯାଇଥାଏ। ବେଳେବେଳେ କ'ଣ ହୁଏ ନା ଭୂତ୍ୱକର ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ପଦାକୁ ବାହାରି ଆସେ। ମାଗ୍ମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମିଶି ମଧ୍ୟକୁ ପଦାକୁ ବାହାରି ଆସିଥାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା ବୋଲି ଆମେ କହିଥାଉ। ଯେଉଁ ପଥ ଦେଇ ମାଗ୍ମା ପଦାକୁ ଆସେ, ତାହା ଗ୍ରୀବା ପଥ ବା ନିର୍ଗମ ପଥ ନାମରେ ନାମିତ କରାଯାଇଥାଏ। ତ ଭୂପୃଷ୍ଠରେ ଥିବା ଗ୍ରୀବା ପଥର ଉପର ଅଂଶକୁ ମୁଖ ଗହ୍ୱର ବୋଲି କୁହାଯାଇଥାଏ। କେତେକ କ୍ଷେତ୍ରରେ ମୁଖ ଗହ୍ୱରରୁ ନିଆଁ ବାହାରୁଥିବାର ଦେଖାଯାଏ। ଯେଉଁ ପ୍ରକ୍ରିୟାରେ ଭୂ ଆଭ୍ୟନ୍ତରରୁ ମାଗ୍ମା ସହ କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ, ତାହାକୁ ଅଗ୍ନି ଉଦ୍ଗୀରଣ କୁହାଯାଇଥାଏ। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏଠି ଆପଣମାନେ ଫଟୋ ଚିତ୍ର ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଆଗ୍ନେୟ ଉଦ୍ଗୀରଣର ଫଟୋଚିତ୍ର। ତ କ'ଣ ହେଇଛି ନା ଭୂତତ୍ୱରେ ବା ମାଟି ଭିତରେ କ'ଣ ହେଇଥାଏ ନା ଅଭ୍ୟନ୍ତରରେ ଶିଳା ଅର୍ଦ୍ଧତରଳ, ଯେଉଁ ସବୁ ଶିଳା ସବୁ କ'ଣ ହେଇଥାଏ ନା ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ। ଠିକ୍ ଅଛି, ତାହାକୁ ଆମେ ମାଗ୍ମା ବୋଲି କହିଥାଉ। ହେଲା, ସେ କ'ଣ ହୁଏ ନା କେତେକ ସ୍ଥାନରେ ମାଗ୍ମା କ'ଣ କରେ ନା ଯେତେବେଳେ ଗୋଟେ ମନେକର ଏଇଟା ଗୋଟେ ମାଟି ରହିଅଛି ବା ପାହାଡ଼ ରହିଅଛି, ଆର ଯେଉଁ ଥିବ ଯେଉଁଗୁଡ଼ାକ କ'ଣ ଯେଉଁ ଆମର ଦୁର୍ବଳ ହୋଇଯାଇଥିବ ଯେଉଁ ପଟ, ସେଇ ପଥ ଦେଇକି ପ୍ରବେଶ କରିକି କ'ଣ ହୁଏ ନା ବେଳେବେଳେ ଲାଭା, ଏଇ ଯେଉଁ ଲାଭା ରହିଥାଏ ମାଗ୍ମା, ଇଏ କ'ଣ ହୁଏ ନା ନିର୍ଗତ ହୋଇଥାଏ। ତ ସେଇ ଏଇ ଯେଉଁ କ'ଣ ହୁଏ ନା ଏଇଟା ଅଗ୍ନି ଟାଇପ୍ର ଗୋଟେ ରୁହେ, ତ ଏହାକୁ ଆଗ୍ନେୟ ଉଦ୍ଗୀରଣ କୁହାଯାଇଥାଏ। ତ ଦେଖନ୍ତୁ, ତା ଭିତରେ କିଛି ରହିଥାଏ ଗ୍ୟାସୀୟ ପଦାର୍ଥ ମଧ୍ୟ ରହିଥାଏ, ଯାହାକି ଗ୍ୟାସ୍ ବା ପାଉଁଶ। ଏଠି ଆପଣମାନେ ଫଟୋ ଚିତ୍ରରେ ଦେଖିପାରୁଥିବେ, ଏଇ ଯେଉଁ ଗ୍ୟାସ୍ ଟାଇପ୍ର ବା ଧୂଆଁ ଟାଇପ୍ର ଉଡ଼ୁଛି। ଆଉ ଯେଉଁ ପଟ ଦେଇକି ଆଗ୍ନେୟ ଉଦ୍ଗୀରଣଟା ହୋଇଥାଏ, ତାର ମୁଖ ଯେଉଁଠି ଉପରର ସଭା ଉପର ଭାଗକୁ କ'ଣ କୁହାଯାଏ ନା ମୁଖ ଗହ୍ୱର ବୋଲି କୁହାଯାଇଥାଏ। ଠିକ୍ ଅଛି, ମୁଖ ଗହ୍ୱର। ଟିକେ ପିଲାମାନେ ଭଲ ଭାବରେ ବୁଝନ୍ତୁ, ଏସବୁ କୋଶ୍ଚିନ୍ ମଧ୍ୟ ଆସିପାରେ। ଆଉ ଯେଉଁ ପଥ ଦେଇକି ମାଗ୍ମା ବା ଲାଭାଟା ବାହାରିକି ଯାଇଥାଏ, ସେ ପଥକୁ କ'ଣ ହୋଇଯାଏ ନା ଗ୍ରୀବା ପଥ ବୋଲି କୁହାଯାଇଥାଏ। ଠିକ୍ ଅଛି, ଏଇ ଯେଉଁ ବୋହି ଆସୁଛି ଏଗୁଡ଼ାକୁ ଲାଭା ବୋଲି କୁହାଯାଇଥାଏ। ଯେଉଁଠି ଏସବୁ କ'ଣ ଶିଳା ଯେଉଁ ତରଳ ଅବସ୍ଥାରେ ବା କିଛି ଗ୍ୟାସ୍ ମଧ୍ୟ ମିଶିକି ଥାଆନ୍ତି, ସେ ଯେଉଁ ଜାଗାରେ ରହିଥାଏ, ସେ ଜାଗାଟାକୁ ଆମେ କ'ଣ କହିଥାଉ ନା ମାଗ୍ମା କୋଠରୀ ବୋଲି କୁହାଯାଏ। ମାଗ୍ମା କୋଠରୀ ବୋଲି ଆମେ କହିଥାଉ। ଠିକ୍ ଅଛି, ତାପରେ ଏଇଟା ରହିଲା କ'ଣ ନା ଏଇଟା ରହିଲା ମାଟାଲ, ଭୂତ୍ୱକକୁ କୁହାଯାଏ ମୃତ୍ତିକା ବା ମାଟି। ଠିକ୍ ଅଛି, ତ ଏଇଟା ହେଲା ଆଗ୍ନେୟ ଉଦ୍ଗୀରଣ। ତ ପିଲାମାନେ, ଆଶା କରୁଛି ଆଗ୍ନେୟ ଉଦ୍ଗୀରଣକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ବା ଲାଭା ମାଳଭୂମିମାନ ସୃଷ୍ଟି କରିଥାଏ। ଏଇ ଯେଉଁ ଲାଭା ସବୁ ରହିଅଛି ଭୂପୃଷ୍ଠରେ କ'ଣ ଜମା ହୋଇକି ଗୋଟେ କ'ଣ ହୋଇଥାଏ, ପାହାଡ଼, କୃତ୍ରିମ ପାହାଡ଼ ଟାଇପ୍ର ଗୋଟେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଫଟୋଚିତ୍ର ରହିଅଛି, ଏହିପରି ଗୋଟେ ସୃଷ୍ଟି କରିଥାଏ। ଠିକ୍ ଅଛି, ତ ଏଠି ରହିଛି କ'ଣ ନା ତୁମ ପାଇଁ କାମ କ'ଣ ଦେଇଛି ଦେଖିବା। କୌଣସି ଖବରକାଗଜରୁ ପୁରୁଣା ବା ନୂଆ ଭୂମିକମ୍ପ ସମ୍ବନ୍ଧିତ ଖବର ପଢ଼। ଏଥିରେ ଘଟିଥିବା ଘଟଣାବଳୀକୁ କ୍ରମାନ୍ୱୟରେ ସଜାଇକି ଲେଖ। ମନେକର ଆଉ ଗୋଟେ କ'ଣ ଦେଇଛି ତୁମ କାମ ନା ମନେକର ତୁମେ ସ୍କୁଲରେ ଥିବାବେଳେ ଭୂମିକମ୍ପ ହେଲା, ତାହେଲେ ତୁମେ କେଉଁ ନିରାପଦ ସ୍ଥାନକୁ ଯିବ? ତ ପିଲାମାନେ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଭୂମିକମ୍ପ ସମୟରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ। ତ ତାକୁ ନେଇକି ଗୋଟେ ଚାର୍ଟ ପ୍ରସ୍ତୁତ କରିକି ଆମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ହେଉ, ନହେଲେ ନାହିଁ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ହେଉ, ଅଫିସିଆଲ୍ ହ୍ୱାଟ୍ସଆପ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣ ପାଇଯିବେ, ସେଥିରେ ଆପଣ ଲେଖିକି ଆମକୁ ପଠାଇ ପାରିବେ।
ତ ଦେଖନ୍ତୁ, ଭାଙ୍ଗ ଓ ସ୍ତରଚ୍ୟୁତି ଇଏ କ'ଣ ଆମେ ଜାଣିବା। ତ ଦେଖନ୍ତୁ, ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠରେ କୁଞ୍ଚନ ବା ଫାଟ ସୃଷ୍ଟି ହୋଇଥାଏ। ଶିଳାସ୍ତର ଉପରେ ଉଭୟ ପାର୍ଶ୍ୱରୁ ବା ଏକ ପାର୍ଶ୍ୱରୁ ଚାପ ପଡ଼ିଲେ ଶିଳା କ'ଣ ହୁଏ ନା କୁଞ୍ଚିତ ଅବସ୍ଥାକୁ ହୋଇଯାଏ। ଫଳରେ ଶିଳାସ୍ତରର ଏକ ଅଂଶକୁ ଉପରକୁ, ଅନ୍ୟ ଅଂଶଟି ନିମ୍ନକୁ ଚାଲିଯାଏ ନା ନାହିଁ? ଏହାକୁ ଭାଙ୍ଗ ବୋଲି କୁହାଯାଇଥାଏ। ଭାଙ୍ଗ ଯୋଗୁଁ କ'ଣ ହୁଏ ନା ଭୂତ୍ୱକ ସଂକୁଚିତ ହୁଏ। ଭାଙ୍ଗର ଉପରକୁ ଉଠିଥିବା ଅଂଶକୁ ଉର୍ଦ୍ଧ୍ୱ ଭାଙ୍ଗ ବା ନିମ୍ନକୁ ଯାଇଥିବା ଅଂଶକୁ ନିମ୍ନ ଭାଙ୍ଗ କୁହାଯାଇଥାଏ। ତ ଦେଖନ୍ତୁ ପିଲାମାନେ, ଏଠି କ'ଣ ହେଲା? ଭାଙ୍ଗ କାହାକୁ କୁହାଯାଏ ନା ଦେଖନ୍ତୁ, ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ କ'ଣ ହୁଏ ନା ଭୂପୃଷ୍ଠରେ କୁଞ୍ଚନ। କୁଞ୍ଚନ କହିଲେ କ'ଣ ନା ଏଇ ଯେଉଁ ଦେଖିବେ ଏମିତି ଫାଟ ଫାଟ ଏମିତି ସୃଷ୍ଟି ହୋଇଥାଏ ଯେଉଁ, ତାକୁ ହିଁ କୁହାଯାଏ। ଠିକ୍ ଅଛି, କୁଞ୍ଚନ ବା ଫାଟ ସୃଷ୍ଟି ହୋଇଥାଏ। କ'ଣ ହୁଏ ନା ଶିଳ ଉପର ପାର୍ଶ୍ୱରେ ଉଭୟ ପାର୍ଶ୍ୱରୁ ବା ଏକ ପାର୍ଶ୍ୱରୁ ଚାପ ପଡ଼ିଲେ କ'ଣ ହେବ ନା ଶିଳା କୁଞ୍ଚିତ ହେବ, ମାନେ କୁଜି ହେଇଯିବ ନା ନାହିଁ? ଫଳରେ କ'ଣ ହୁଏ ନା ଶିଳା ସ୍ତରର ଗୋଟିଏ ଅଂଶ କ'ଣ ହୁଏ ନା ତଳ ଉପରକୁ ହେଇଯାଏ, ଆଉ ଗୋଟେ ଅଂଶ ତଳକୁ ହେଇଯାଏ। ଠିକ୍ ଅଛି, ଏଇ ଯେଉଁ ଭାଙ୍ଗ ସୃଷ୍ଟି ହୁଏ, ୟାକୁ କ'ଣ ହୁଏ ନା ଭୂତ୍ୱକ ସଂକୁଚିତ ହୋଇଥାଏ। ତ ଏଇ ଯେଉଁ ଶିଳାଟା ତଳ ଉପର ହେଇଗଲା, ଆକୁ କ'ଣ କୁହାଯିବ ନା ଭାଙ୍ଗର ଉପର ଭାଗକୁ, ଏଇ ଯେଉଁ ଭାଙ୍ଗର ଉପର ଭାଗଟା ରହିଲା, ଆକୁ ଆମେ କହିବା ଉର୍ଦ୍ଧ୍ୱ ଭାଙ୍ଗ। ଠିକ୍ ଅଛି, ଉର୍ଦ୍ଧ୍ୱ ଭାଙ୍ଗ ବୋଲି ଆମେ କହିବା। ଏବଂ ଏଇ ଯେଉଁ ତଳ ବା ନିମ୍ନ ଭାଗଟା ରହିଲା, ତାକୁ ଆମେ ନିମ୍ନ ଭାଙ୍ଗ ବୋଲି କହିବା। ଠିକ୍ ଅଛି, ତ ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ତାପରେ ଆସିଲା ଆମେ କ'ଣ ଜାଣିବା ନା ଭାଙ୍ଗ ଓ ସ୍ତରଚ୍ୟୁତି ବିଷୟରେ ଆମେ ପଢ଼ୁଛେ। ତ ଦେଖନ୍ତୁ, କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାତର ଉଭୟ ଦିଗରେ ଟାଣି ହୋଇଯାଏ, କ୍ରମେ ଫାଟ ସୃଷ୍ଟି ହୋଇଥାଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳା ସ୍ତରରେ କ'ଣ ହୁଏ ନା ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଆମେ ପଢ଼ିଲେ ପୂର୍ବ ଲାଇନରେ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ କ'ଣ ହୁଏ ନା ତାଳମାଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଇଥାଏ। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଲା ଭାଙ୍ଗ, ଫାଟ ହେଇଛି କେମିତି ଦେଖ। ତ ଏଇଟା ହେଉଛି ସ୍ତରଚ୍ୟୁତି। ସ୍ତରଚ୍ୟୁତି କହିଲେ କ'ଣ ନା ଦେଖ, ଏଇଟା ଗୋଟେ ଶିଳା ମନେକର, ଏଇଟା ଗୋଟେ ଶିଳା, ଏ ଦୁଇଟାଙ୍କ ସମାନ ଭାବରେ ଥିଲା, କିନ୍ତୁ ଏଠି ଯେଉଁ ଆଭ୍ୟନ୍ତରୀଣ କିଛି ଶକ୍ତି ଦ୍ୱାରା ବା ମାଟି ଦବି ଦେବା ଦ୍ୱାରା, ମନେକର ଏଠି ମାଟି ଦବିଗଲା, ତ କ'ଣ ହେଲା ନା ଏ ଶିଳାଟା ତଳକୁ ପଳେଇ ଆସିଲା, କିନ୍ତୁ ଆଙ୍କର କ'ଣ ସ୍ତର ଆଉ ସମାନ ରହିଲା କି? ଯାହାହେଲେ ବି ଉପର ତଳ ହେଇଗଲା ନା ନାହିଁ? ତ ଏହାକୁ ଆମେ ସ୍ତରଚ୍ୟୁତି ବୋଲି କହିପାରିବା। ଠିକ୍ ଅଛି, ତ ଦେଖନ୍ତୁ, ବେଳେବେଳେ ଦୁଇଟି ଚ୍ୟୁତି ମଧ୍ୟରେ ଅଂଶ ଉପରକୁ ଉଠି ଯାଇଥାଏ। ଫଳରେ କ'ଣ ହୁଏ ନା ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ। ଅନ୍ୟ କେତେକ କ୍ଷେତ୍ରରେ ଦୁଇ ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗସ୍ତ ଉପତ୍ୟକା ମଧ୍ୟ ସୃଷ୍ଟି ହୋଇଥାଏ। ଭାରତର ନର୍ମଦା, ତାପ୍ତି ନଦୀଦ୍ୱୟ ଏହିପରି ସୃଷ୍ଟ ଦୁଇଟି ଗସ୍ତ ଉପତ୍ୟକା ଦେଇ ପ୍ରଭାବିତ ହେଉଛନ୍ତି। ତ କ'ଣ ହେଇଛି ନା ବେଳେବେଳେ ଯେତେବେଳେ କ'ଣ ହୁଏ ନା ଏଇ ଯେଉଁ ସ୍ତରଚ୍ୟୁତି କରା ହୁଏ, ସେ କ'ଣ ହୁଏ ନା ମଧ୍ୟବର୍ତ୍ତୀ ଅଂଶ କ'ଣ ହେଇଯାଏ ନା ଉପରକୁ ଉଠି ଯାଇଥାଏ। କ'ଣ ନା ଫଳରେ କ'ଣ ନା ଗୋଟେ ସ୍ତୂପ ପର୍ବତ ସୃଷ୍ଟି ହୋଇଯାଏ। ଠିକ୍ ଅଛି, ଅନ୍ୟ କେତେକ କ୍ଷେତ୍ରରେ କ'ଣ ହୁଏ ନା ଦୁଇଟି ଚ୍ୟୁତି ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗସ୍ତ ଉପତ୍ୟକା ସୃଷ୍ଟ ହୋଇଥାଏ। ଏହାକୁ କ'ଣ ହୁଏ ନା ଏଇସବୁ ଆକୁ ଗସ୍ତ ଉପତ୍ୟକା ବା ସ୍ତୂପ ପର୍ବତ ବୋଲି କହିଥାଉ। ଭାରତର ନର୍ମଦା ଏବଂ ତାପ୍ତି ନଦୀ ଦ୍ୱୟ ଏହିପରି ସୃଷ୍ଟ ଦୁଇଟି ଗସ୍ତ ଉପତ୍ୟକା ଦେଇକି ପ୍ରଭାବିତ ହେଉଛନ୍ତି। ଠିକ୍ ଅଛି, ତାପରେ ଆସିବା ପର୍ବତ ଏବଂ ମାଳଭୂମି ଓ ସମତଳ ଭୂମି ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ପୂର୍ବ ଆଲୋଚନାରୁ ଜାଣିଛେ ଯେ ପର୍ବତ, ମାଳଭୂମି ଓ ସମତଳ ଭୂମିଗୁଡ଼ିକ ସ୍ଥଳଭାଗ ଅନ୍ତର୍ଗତ ମୁଖ୍ୟ ଭୂମିରୂପ। ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚଭୂମିଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଇଥାଏ। ଏଗୁଡ଼ିକ ଆଧାରର ଭୂମି ପ୍ରଶସ୍ତ ଏବଂ ଉଚ୍ଚତା ବଢ଼ିବା ସହ କ୍ରମଶଃ ସଂକୀର୍ଣ୍ଣ ହୋଇ ଶଙ୍କୁ ଆକାରର ହୋଇଥାନ୍ତି। ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟରରୁ ବା ତାଠାରୁ ଉର୍ଦ୍ଧ୍ୱ ହୋଇଥାଏ। ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୋଇଥାଏ। ସେହିପରି ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ଏବଂ ଅଗ୍ନି ଉଦ୍ଗୀରଣ ଯୋଗୁଁ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ ସୃଷ୍ଟି ହୋଇଥାଏ ବୋଲି ପୂର୍ବରୁ ଆଲୋଚନା କରାଯାଇଅଛି। ହିମାଳୟ, ଆଲ୍ପସ୍, ରକି ଆଣ୍ଡ ଆଣ୍ଡିଜ୍, ରକି ଓ ଆଣ୍ଡିଜ୍ ଆଦି ଭଙ୍ଗିଳ ପର୍ବତର ଉଦାହରଣ। ଏଗୁଡ଼ିକ କେଉଁ ମହାଦେଶରେ ଅବସ୍ଥିତ? ସେହିପରି ଭାରତର ସାତପୁରା ଏକ ସ୍ତୂପ ପର୍ବତ, ଜାପାନର ଫୁଜିୟାମା ସଞ୍ଚୟଜାତ ପର୍ବତର ଉଦାହରଣ। ତ ଦେଖନ୍ତୁ, ମୁଁ ଏଠି କହି ରଖୁଛି, ଆମେ ନେକ୍ସଟ କ୍ଲାସ୍ରେ ପରଟା ଲାଇନ୍ ଠାରୁ ପଢ଼ିବା, କିନ୍ତୁ ଏତିକି ମୁଁ ବୁଝେଇ ଦେଉଛି। ଯାହାକି ଆମର ରହିଛି ମାଳଭୂମି ଓ ସମତଳ ଭୂମି ଗୁଡ଼ିକର ସ୍ଥଳଭାଗ ଅନ୍ତତଃ କ'ଣ ହୋଇଥାଏ ନା ମୁଖ୍ୟ ଭୂମି ରୂପ ହୋଇଥାଏ ନା ନାହିଁ? ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚ ଭୂମି ଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଇଥାଏ। ତୁମେ ଦେଖିଥିବ ସମତଳ, ଏଇଟା ମନେକର ମାଟି ଆମର ରହିଅଛି, କିନ୍ତୁ ଦେଖିବ ପାହାଡ଼ିଆ ଅଞ୍ଚଳରେ ଏମିତି ସବୁ ପାହାଡ଼ ସବୁ ଉଠିଥାଏ ନା ନାହିଁ? ପାହାଡ଼ ହୋଇଥାଏ। ତ ଦେଖନ୍ତୁ, ଏଇ ଯେଉଁ ଏସବୁ ପାହାଡ଼କୁ ଆମେ କ'ଣ କହିଥାଉ? ପାହାଡ଼ ବା ପର୍ବତ କହିଥାଉ ଆକୁ ନା ନାହିଁ? ଏଗୁଡ଼ିକୁ କ'ଣ ହୁଏ ନା ଆଧାର ଭୂମି ପ୍ରଶସ୍ତ ଉଚ୍ଚତା ବଢ଼ିବା ସହ କ୍ରମଶଃ ସଂକୀର୍ଣ୍ଣ ଓ ଶଙ୍କୁ ଆକାରର ହୋଇଥାନ୍ତି। ତ ଏମାନଙ୍କର କ'ଣ ନା ବେଳେ ବର୍ଷକୁ ବର୍ଷ ଉଚ୍ଚତା ବଢ଼ିଥାଏ। ଠିକ୍ ଅଛି। ଏମାନେ କ'ଣ ହେଇଥାନ୍ତି ନା ପାଖକୁ ପାଖ ଲାଗି ହେଇକି ଥାଆନ୍ତି ବା କ'ଣ ସମାନ ନଥାନ୍ତି। ଠିକ୍ ଅଛି। କେଉଁ ପାହାଡ଼ ଉଞ୍ଚା, କେଉଁ ପାହାଡ଼ ତଳ, ଆବେଡ଼ା ଖାବେଡ଼ା ଏମିତି ଥାଏ ନା ନାହିଁ? ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ କ'ଣ ହୁଏ ନା 300 ମିଟର ବା ତାଠାରୁ ଅଧିକ ହୋଇଥାଏ। ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। କେତେକ କ'ଣ ହୋଇଥାଏ ନା ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳା ଯେଉଁ ରହିଥାଏ, ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ହୋଇଯାଇଥାଏ, ମାନେ କ'ଣ ଭଙ୍ଗା ଭଙ୍ଗା ପର୍ବତ। ସେହିପରି ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ହୋଇଯାଇଥାଏ। ସ୍ତୂପ ପର୍ବତ ମୁଁ ପୂର୍ବରୁ ପଢ଼େଇଛି। ଆଉ ବେଳେବେଳେ କ'ଣ ହୁଏ ନା ଆଗ୍ନେୟ ଉଦ୍ଗୀରଣ ଯେଉଁ ହୁଏ, ସିଏ ମଧ୍ୟ ଗୋଟେ ଲେଖା ପର୍ବତ ତିଆରି କରିଦିଏ, ଯାହାକୁ ଆଗ୍ନେୟ ପର୍ବତ ବୋଲି କୁହାଯାଇଥାଏ ବା ସଞ୍ଚୟଜାତ ପର୍ବତ ସୃଷ୍ଟି କରିଥାଏ। ଏହାକୁ ପୂର୍ବରୁ ଆଲୋଚନା ମଧ୍ୟ ଆମେ କରିସାରିଛେ। ତ ସିଏ କହିଛି ଭଙ୍ଗିଳ ପର୍ବତର ଉଦାହରଣ ଦେଇଛି ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିଜ୍, ଏଗୁଡ଼ିକ ସବୁ ରହିଛି। ତ ଏଗୁଡ଼ିକ ପଚାରିଛି ସେ କେଉଁ ମହାଦେଶରେ ଅବସ୍ଥିତ। ଯଦି ପିଲାମାନେ ତୁମେ ଜାଣିଛ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ନ ଜାଣିଛ, କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କୋଶ୍ଚିନ୍ ଆନ୍ସର ନେକ୍ସଟ କ୍ଲାସ୍ରେ ଦେଇଦେବି। ସେହିପରି ଭାରତରେ କ'ଣ ହେଇଛି ନା ସାତପୁରାରେ ଏକ ସ୍ତୂପ ପର୍ବତ ରହିଅଛି ଏବଂ ଜାପାନର ଫୁଜିୟାମା ସଞ୍ଚୟଜାତ ପର୍ବତର ଏକ ଉଦାହରଣ। ତ ଡିଅର୍ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ପଢ଼ିବା। ତ ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.